ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଆଜି ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟାଇ ରବିନ୍ଦ୍ର କୁମାର ପ୍ରଧାନ ବିଡିଓ ଭାବେ ଯୋଗ ଦେଇଛନ୍ତି। ଶ୍ରୀ ପ୍ରଧାନ ଏହା ପୂର୍ବରୁ ରାଜନଗର ବ୍ଲକରେ ବିଡିଓ ଭାବେ କାର୍ଯ୍ୟ କରୁଥିଲେ। ସେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏବିଡିଓ, ଜିପିଓ, ସିପି, ବଡ଼ବାବୁ, ଜିଆର୍ଏସ୍ ଓ ଅନ୍ୟାନ୍ୟ ଅଫିସର ସମସ୍ତ କର୍ମଚାରୀ, ପଞ୍ଚାୟତ ପ୍ରତିନିଧି, ସାମ୍ବାଦିକ ପ୍ରମୁଖ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶ୍ରୀ ପ୍ରଧାନ ବଡ଼ଚଣାର ସମସ୍ତ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି।
ଆମ ଷ୍ଟାଫ୍ ମାନେ କିନ୍ତୁ ବହୁତ ଆକ୍ଟିଭ ସାର୍, ସେଥିପାଇଁ। ସାର୍, ଇଏ ପିଏସ୍ ମିଟିଂଟା ହେଇଛି, ତାର ଯୋଉ ପରେ ଯୋଉ କରନ୍ତି ମାନେ ପ୍ରପୋଜାଲ।
ଡେଭଲପମେଣ୍ଟ କାମ ସବୁ ବନ୍ଦ। ଆଉ ଡିଜେ ମାନଙ୍କର 5T କାମ ସବୁ ଖାଲି ତାଙ୍କର ଯାହା।
13ଟା ଆମର ଥାର୍ଡ ଫେଜ୍ରେ।
ସେକେଣ୍ଡ ଫେଜ୍ ସବୁ କ୍ଲିୟର ହେଇଯାଇଛି?
ନାଇଁ, ନଅଟା ସାର୍।
ନାଇଁ, ଏଠିକି ଷ୍ଟେସନ ସାଙ୍ଗ କଟକ ପାଖାପାଖି କୋଉଠି ଗୋଟେ। ଆଚ୍ଛା, ଆଉ
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।